ଘରର ଛାତ କ'ଣ ହେଇଯିବ? ଉଡ଼ି ପଳେଇବ, ଉଡ଼ିଗଲା। NH ଉପରେ ବା ତୁମ ଯେଉଁ ମେନ୍ ରୋଡ଼ ଉପରେ ଯେତେବେଳେ ଆମେ ସାଇକେଲ ନେଇ ଯାଆନ୍ତି, ମୋର ଏମିତି ହେଇଛି, ମୁଁ ବାଇକ୍ ନେଇକି ଯାଉଥିଲା ବେଳେ ବଡ଼ ବଡ଼ ଟ୍ରକ୍ ଯେତେବେଳେ ଜୋରରେ ସ୍ପିଡ଼ରେ ପାସ୍ କରୁଥିବେ, ଯେମିତି ଆମକୁ ମାନେ ହଁ, ଯେତେବେଳେ ପାସ୍ କରିବାକୁ ଯେମିତି ଘୋଷା ନେଲା ଭଳିଆ ମୋତେ ଲାଗୁଥିବ, ଟାଣି ନେଲା ଭଳିଆ। ମାନେ ଟ୍ରକ୍ କ'ଣ ଟାଣି, ମାନେ ଆକ୍ଚୁଆଲି ସେଠି କ'ଣ ହେଉଛି, ହଁ, ସେ ପବନ ଭିତରକୁ ମାନେ ଟ୍ରକ୍ଟା ସ୍ପିଡ଼ ପଳେଇଯିବ, ଆମେ ଯେମିତି ଘୋଷା ନେଲା ଭଳିଆ ଲାଗିବ। ତା ପଛରେ ଧୂଳି ଗୁଡ଼ା ସବୁ ଉଡ଼ୁଥିବ ସବୁ, ନୁହେଁ କି? ଟ୍ରକ୍ ଯେତେ ସ୍ପିଡ଼ ଯାଉଥିବ, ଗାଡ଼ି ଗୁଡ଼ା ଯେତେ ସ୍ପିଡ଼ ଯାଉଥିବ, ତା ପଛ ଗୁଡ଼ା ଧୂଳି ଗୁଡ଼ା ସେତେ ସ୍ପିଡ଼ ଉଡ଼ି ଉଡ଼ି ଯାଉଥିବ। ଏମିତି ଆକ୍ଚୁଆଲି କ'ଣ ପାଇଁ ହେଉଛି, ଆଜି ଗୋଟେ ଏକ୍ସପେରିମେଣ୍ଟ କରି ଦେଖିବା। ଓକେ, ଆମେ କ'ଣ କରିବା ଆଜି? ଅବି ଏଥିରେ ବଲ୍ ସବୁ ଥିଲା ନା? ବଲ୍ ସବୁ କେଉଁଠି ରହିଲା? ଏଥିରେ ଅଛି ନା? ହଁ, ଏଥିରେ ଅଛି ତ। ଏଇଟା ଖୋଲିବାକୁ ପଡ଼ିବ। ଆମେ ଆଜି ସେ ବଲ୍ ଇଏ ଜେଜେ ଜେଜେମା ନା, ଜେଜେମା ଏକ୍ସପାୟାର୍ଡ କରିଯାଇଛନ୍ତି, ଜେଜେ ଅଛନ୍ତି। ଆଉ ଇଏ କିଏ? ତେଣୁ ଦେଖ, ବିଭିନ୍ନ ସାଇଜ୍ର ଆମର ବଲ୍ ଆଣିଛନ୍ତି। ହଉ, ଠିକ୍ ଅଛି। ଆମେ କ'ଣ କରିବା, ଏଇଟାକେ ବାହାର କରିବାକୁ ପଡ଼ିବ। ହେଲା, ଛୁରୀ ଥିଲା କି ଏଇଠି? ଛୁରୀ ଆଣିଲ। ଆମେ କ'ଣ ହେଲା, ବଲ୍ ରେଡ଼ି ହେଲା। ହେଲା, ଯେତେବେଳେ ବାୟୁର ବେଗ ବଢ଼ିଯିବ ସେତେବେଳେ କ'ଣ ହେବ? ଲୋ ପ୍ରେସର ସୃଷ୍ଟି ହେବ। ମନେ ରଖୁଥିବ ଗୋଟେ କଥା, ବାୟୁର ବେଗ ବଢ଼ିଲେ ଲୋ ପ୍ରେସର ସୃଷ୍ଟି ହେବ। ମାନେ ଯେତେବେଳେ ଗାଡ଼ି ଜୋରରେ ପଳେଇ ଯାଉଛି, ତା ପଛପଟରେ ଆକ୍ଚୁଆଲି କ'ଣ ହେଉଛି? ଲୋ ପ୍ରେସର ସୃଷ୍ଟି ହେଉଛି। ପାଖ ବାୟୁ ଜୋରରେ ଧସିକି ପଳେଇ ଆସୁଛି ଲୋ ପ୍ରେସର ଆଡ଼ିକି। ଗୋଟେ ଆର ଲଘୁଚାପ ସୃଷ୍ଟି ହେଲେ ତାକୁ ପୂରଣ କରିବା ପାଇଁ ଗୁରୁଚାପ ଆଡ଼ୁ ପବନ ବହିବ ନା ନାହିଁ? ତେଣୁ ଆଜି ଆଗେ ସେଇଟା ଦେଖିବାର ଅଛି। ଆମ ପାଖରେ ଗୋଟେ ଅଛି, ଏଇଟା ହେଉଛି ଭ୍ୟାକ୍ୟୁମ୍ କ୍ଲିନର୍। ହେଲା, ବୁଝୁଛ ନା ନାହିଁ? ଏଇଟା ଦେଖ। ହଁ, ଆଉ ଗୋଟେ କଥା କହି ରଖୁଛି, ଏଇଟା ଚଲେଇଲା ବେଳେ, ସରି, ଯେତେବେଳେ ମୁଁ ଚଲେଇମି, ଯେଉଁ ଆମର କ'ଣ ଟିକେ ଭଲ୍ୟୁମ୍ କମେଇ ଦେଇକି ଶୁଣିବେ। ଆମର ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖିବେ, ମାନେ ୟାର ପ୍ରିକସନ୍ ହେଲା କ'ଣ, ଟିକେ ଭଲ୍ୟୁମ୍, କାରଣ ଏଇଟା ମେସିନ୍ ଜୋରଟା ଗର୍ଜନ କରିବ ନା, ସାଉଣ୍ଡ ବାହାର କରିବ, ସେଥିପାଇଁ ଟିକେ ଭଲ୍ୟୁମ୍ କମେଇ ଦେଇକି ଦେଖିବାର ଅଛି। ଆଉ ଓକେ, ତାହେଲେ ଆମେ କ'ଣ ବର୍ତ୍ତମାନ କ'ଣ କରିବା? ଚଲେଇବା। ଦେଖିବାର ଅଛି ଆମେ ଟ୍ରକ୍ କାହିଁକି ଆମକୁ ଘୋଷା ନେଉଛି, ବାଇକ୍ ପଛପଟରେ କାହିଁକି ଧୂଳି ଗୁଡ଼ା ଜୋରରେ ଉଡ଼ି ଉଡ଼ି ଯାଉଛି, ବୁଝିହେଲା? ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ମେସିନ୍ ଚଲେଇବା। ଏପଟକୁ ପଳେଇ ଆସ, ଦେଖିବାର ଅଛି। ଦେଖ କେତେ ସ୍ପିଡ଼ ଚାଲିଛି ନା। ବର୍ତ୍ତମାନ ମୋତେ କୁହ, ଏ ବଲ୍ଟା ଯଦି ଏଇ ପବନ ଯେଉଁ ବାହାରୁଛି ସେଠି ରଖିବି, କ'ଣ ହେବ? ଉଡ଼ିକି ବାହାରି ପଳେଇବ ନା? ଦେଖିବା, ଚଲେଇବା। ଦେଖିଲ, ମୁଁ ଦେଖ, ତାକୁ ଦେଢ଼ ହେଉଛି, ଦେଢ଼ ପୁରା ଦେଢ଼ ହେଲେ ଦେଖ, ପୁରା ଦେଢ଼ ହେଇଗଲାଣି, ପୁରା ଦେଢ଼ ହେଇଗଲାଣି। ଏବେ ହାତ ମାରନା, ହାତ ମାରେନି, ହାତ ମାରେନି। ହଁ, ପୁରା ତଳକୁ ଟାଣି ଅଛି। ଇଏ ତ ସବା ବଡ଼ଟା ଅଟକେଇ ଦେଲା, ନୁହେଁ କି? କାହିଁକି ଅଟକ? କାଇଁ ଜେଜେବାପା କଟିଗଲା, ଜେଜେବାପା ଶୂନ୍ୟରେ ଉଡ଼ିଲା। ଆଚ୍ଛା ଦେଖ, ଏଇ ବଲ୍ଟା ଟିକେ ୱେଟ୍। ବର୍ତ୍ତମାନ କ'ଣ କରିବା, ଏଇ ବଲ୍ଟା ଯେଉଁ ପ୍ଲାଷ୍ଟିକ୍ ବଲ୍ଟା ଦେଖିବା ରହିବ ନା? ୱାଓ, ଦେଖିଲ, ଉଡ଼ିକି ଯାଉନାହିଁ, ଉଡ଼ିକି ଯାଉନାହିଁ। ଏଇ ଏଇ ଏଇ, ଆଚ୍ଛା, ତାଠାରୁ ଆଉ ଗୋଟେ ଛୋଟଟେ କରିବା। ଏଇ ଛୋଟଟା ଦେଖିବା, ଏଇ ଛୋଟଟା ଉଡ଼େଇ ଦେବ ବୋଧେ। ହଁ, ଦେଖିବାରେ। ଏଇ ଦେଖିଲ। ଆଚ୍ଛା, ସେ ଥାଉ, ମୁଁ ଆଉ ଗୋଟେ ବଲ୍ ଉଡ଼ିଆ ଦେଖିବା। ଆଉ ଗୋଟେ ବଲ୍ ଉଡ଼ିଆ, ଦୁଇଟା ଉଡ଼ିଆ ପାରିବା ନା? ଦୁଇଟା ଉଡ଼ି ହେଉନି, ଦୁଇଟା ଏକାସାରେ। ଦେଖ, ଧରିଥିବ, ଧରିଥିବ। ଦେଖ, ଇଏ ଉଡ଼ିଲା ଏମିତି, ତା ସହିତ ଦେ ଛୋଟ ହଳ ଦେଖ। ନା, ସେ ରହୁନି। ଆଉ ଗୋଟେ ଭାରି ବାଲାଟା ସେଇଟା ଦେଖ, ଦୁଇଟା ରଖିଲାକୁ ଦୁଇଟା ରଖୁନାହିଁ, ଗୋଟେ ଛାଡ଼, ଗୋଟେ ତ ଉଡ଼େଇ ଦେଉଛି। ଆଉ ଦେଖ, ମୁଁ ଏଇଟା ଦେଢ଼ ହେଉଛି, ଦେଢ଼ିଆ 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 ଦେଢ଼ିଆ। ଦେଖିବାରେ ଥରେ।
ଏଇ ଦେଖ ଦେଖ, ଗଲା, ହେଇଗଲା, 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 ହେଇଗଲା। ତୁ ନେଇ ଏତିକି ସମୟ ପର୍ଯ୍ୟନ୍ତ ରହିଗଲା। ଦେଖ, ଆକ୍ଚୁଆଲି କ'ଣ ହେଉଛି ଦେଖ। ଆକ୍ଚୁଆଲି ବଲ୍ ସବୁ ରଖିଦିଅ, ବଲ୍ ସବୁ ରଖିଦିଅ, ବଲ୍ ସବୁ ରଖ। ହଁ, ଜଣେ ଧର ହେଇଛି ହେଲା, ଜଣେ ଧରି ଷ୍ଟାର୍ଟ କର। ଦେଖ, ବେଢ଼େ ନା, ସିଧା କର, ପୁରା ସିଧା। ବନ୍ଦ କର, ବନ୍ଦ କରିଦେ, ବନ୍ଦ କରିଦେ। ସେମିତି ଧରତା, ସେମିତି ଧର। ଆକ୍ଚୁଆଲି କ'ଣ ହେଉଛି ଦେଖ, ଯେତେବେଳେ ଏଇଟା ଚାଲୁଛି, ଏଇ ଯେଉଁ ଏୟାର ଗୁଡ଼ାକ ପୁରାପୁରି ତାର ଭେଲୋସିଟି, ତାର ପରିବେଗଟା ବଢ଼ିଯାଉଛି। Fast moving air creates low pressure. ଯେତେବେଳେ ଜୋରେ ୟା ଭିତରେ, ମାନେ ଏୟାରଟା ଯେତେବେଳେ ଜୋରେ ମୁଭ୍ କରୁଛି, ସେଠି ଲୋ ପ୍ରେସର ସୃଷ୍ଟି ହେଉଛି। ମନେ ରଖିଥିବ ସବୁବେଳେ, ମାନେ fast moving air creates low pressure. ତେଣୁ ଏଇଠି ଲୋ ପ୍ରେସର ଯେହେତୁ ସୃଷ୍ଟି ହେଉଛି, ବାହାରେ କ'ଣ ହେଉଛି? ହାଇ ପ୍ରେସର ସୃଷ୍ଟି ହେଉଛି। ତେଣୁ ବାହାର ଯେଉଁ ବାୟୁଟା ଚାପୁଛି, ସେଥିପାଇଁ ବଲ୍ଟାକୁ ଖସେଇବାକୁ ଦେଉନି। ହଁ, ବଲ୍ ଆଉ ରହୁଛି କ'ଣ ପାଇଁ? ନିଜସ୍ୱ ୱେଟ୍ ଅଛି, ନିଜସ୍ୱ ୱେଟ୍ ରହୁଛି, ନିଜସ୍ୱ ୱେଟ୍ ପାଇଁ ସେ ତଳକୁ ଆସୁଛି, କିନ୍ତୁ ଇଏ ଖସେଇ ଦେଉନି ଇଏ ପବନ ପାଇଁ। ମୋର ପ୍ରଶ୍ନ ହେଲା, ଇଏ ପଡ଼ୁନି କ'ଣ ପାଇଁ ସାଇଡ଼୍ କି? କାରଣ ଏଠି ଯେଉଁ fast moving air creates low pressure, ଏଠି ଲୋ ପ୍ରେସର ସୃଷ୍ଟି, ବାହାର ବାୟୁଟା ଚାପିକି ଦେଉଛି, ପୁରା ଚାପୁଛି, ପୁରା ଚାପିକି, ପୁରା ଚାରିଆଡ଼ୁ ଚାପୁଛି, ରଖିଦେଉଛି, ଶୂନ୍ୟରେ ଉଡ଼ୁଛି। ଆଉ ଓକେ, ଛାଡ଼, ମାର। ଏଇ ଦେଖ, ପୁରା ଏଇଠୁ ପୁରା ଦେଖ, ଚାରିଆଡ଼ୁ ପୁରା ପ୍ରେସର ଚାପୁଛି, ନୁହେଁ କି? ତାପରେ ସେଇ ଜାଗାରେ ସେ ରଖିଦେଉଛି ପୁରା ଚାରିଆଡ଼ୁ, ଏଣୁ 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 ଚାରିଆଡ଼ୁ ପ୍ରେସର ହେଉଛି। Fast moving air creates low pressure ହେଲା। ସେ ଯେଉଁ ଆମ ଟଏଲେଟ୍ ପେପର ଅଛି, ଆଣ ଟଏଲେଟ୍ ପେପର। ଝାଡ଼ା ଫେରିକି କ'ଣ କରନ୍ତି? ଆକ୍ଚୁଆଲି ଝାଡ଼ା ଫେରିକି କାହାକୁ ପୁଛନ୍ତି? ଇଣ୍ଡିଆନ୍ ବାଲା ପୁଛୁନାହାନ୍ତି। ଆକ୍ଚୁଆଲି ଏଇଟା କାହାକୁ ପୁଛନ୍ତି ଜାଣିଛ ନା? ଯେଉଁଟାରେ ବସନ୍ତି ସେଇଟା ପୁଛନ୍ତି। ଆଉ ଗୋଟେ ଜିନିଷ ଭାବି ନେଇଛ ବୋଧେ। ଏବେ ଯେଉଁଟା ବସନ୍ତି, ଏମିତି ବସନ୍ତି ନା? ବାସ୍, କମୋଡ ଲାଟିନ୍ ସେ ଯେଉଁ ସେଇଟା ଚାରି ପାଖଟା ପୋଛି ଦେଇକି ସେଇଠି ପକେଇ ଦିଅନ୍ତି ତା ଭିତରେ। ଓହୋ, ଉଲ୍ଟା ବୁଝିଛ। ଆଉ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ଟଏଲେଟ୍ ପେପର ଦେଖୁଛ ନା, କ'ଣ ହେଉଛି ଏଠି ଯେତେବେଳେ ଷ୍ଟାର୍ଟ ହେଉଛି, ଏଠି କ'ଣ ସୃଷ୍ଟି କରୁଛି? ଦେଖ, ଇଏ ତ ତଳକୁ, ଇଏ ଜେନେରାଲି ଦେଖ, ମୁଁ ୟାକୁ ଛାଡ଼ିଦେବି ଯେତେବେଳେ, ଏଇଟା ଯେତେବେଳେ ୟାକୁ ଛାଡ଼ି ତଳକୁ ଆସୁଛି ନା, ପୁଣି ସିଧା ହିଁ ଉଡ଼ୁଛି କ'ଣ ପାଇଁ? ଏଇ ଜାଗାରେ ଯେତେବେଳେ ହାଇ ସ୍ପିଡ଼ ଚାଲିଛି, ମାନେ ବାୟୁର ବେଗ ଯେତେବେଳେ ବଢ଼ି ଯାଉଛି, ଏଠି ଲୋ ପ୍ରେସର ସୃଷ୍ଟି ହେଉଛି, ତାହେଲେ ପାଖ ବାୟୁଟା ତା ଘୋଷାରି ଟେକି ନେଇ ଆସୁଛି। ହେଲା? ହଁ, ସର୍ଟ ଭିଡ଼ିଓ ହେଇଥିଲା ଯେ ପେପର, କାଗଜ, ସେଇଟା ବି ହେଇପାରିବ। ଦେଖ, ଆଉ ଥରେ ରେଡ଼ି ଥିବ, ଏଇଠି ପାଖକୁ ଧର। ଓକେ, ଦେଖିଲ, ଏ ବାହାରିଗଲା, ସବୁ ବାହାରିଗଲା, ସବୁ ଆମର ଦେଖ ବାହାରିଗଲା। କ'ଣ ଏଠିକା ଏଠିକା ଆ ଆ ନା, ଇଏ ପରା ନେତା ନା। ଏଇ ଯେଉଁ ଉତ୍ତରୀ ପକାନ୍ତିନି ନା, ଟିକେ ଉତ୍ତରୀ ପକେଇଦେବା। ଆଉ କପ୍ରେ କ'ଣ ହବ? ଏଇ ଯେଉଁ ପ୍ରେସର କଲେ ବାହାରିବ। ପାଠଶାଲାର ଆମ ଘର ଛାତ ଉଡ଼େଇଦେବା। ଦେଖ, ବେଳେବେଳେ କ'ଣ ହୁଏ, ଶୁଣ, ନା ନା, ରଖ ତାକୁ, ତାକୁ ରଖ, ତାକୁ ରଖ, କିଛି ଲାଗନି। ଏଇଟା ସଫାସଫି ହେବ, ହେଲା? ଏଇଟା ସବୁ ସଫା କରିକି ଯିବ ସବୁ। ଦେଖ, ବେଳେବେଳେ କ'ଣ ହୁଏ, ଆମେ ଯେଉଁ ଝଡ଼ ତୁଫାନ ଆସେ, ଆମ ଘରର ଛାତ ଉଡ଼ିନେ ନା। ଛାତ ମାନେ କୋଠାର ବିଲ୍ଡିଂ କଥା କହୁନି, ଯେଉଁ ଚାଳ ଛପର କଥା, ଝାଟି ମାଟିର ଘର, ଯେଉଁ ଝାଟି ମାଟିର ଘର ସବୁ ତାର ଯେଉଁ ଛପର ଉଡ଼େ, ଚାଳ ଛପର ଉଡ଼ିଯାଏ ନା, ସେ ଉଡ଼ିଯାଏ କ'ଣ ପାଇଁ? ଯେତେବେଳେ ହାଇ ସ୍ପିଡ଼ ପବନ ଏପଟୁ ଯିବ, ଚାଳ ଅଟୋମେଟିକ୍ ଉପରକୁ ପଳେଇ ଆସିବ। ବୁଝିପାରୁଛ ନା ନାଇଁ? ଏଇ ପ୍ରିନ୍ସିପଲ୍କୁ ବ୍ୟବହାର କରାଯିବ, ପୁରା ଟେକିଦେବ ସେ। ହଁ, ଏଠି ପବନ ଜୋରରେ ଯେତେବେଳେ ପଳେଇବ ଛାତ ଉପରେ ଦେଇକି, ତଳକୁ ପୁରା ଉଠେଇ ଦେଇକି ଆଣିବା। ବୁଝିପାରୁଛ ନା ନାଇଁ? ଆମେ ସେଇଟା ପ୍ରିନ୍ସିପଲ୍ ଦେଖିବା। ଆଉ ଦେଖ, ମୁଁ ତ ତଳୁ ମାରିଦେଲେ ଉଡ଼େଇ ପଳେଇବ, ନୁହେଁ କି? କିନ୍ତୁ ସେ କହୁଛି ଉଡ଼େଇକି ଯିବା କଥା, ଏମିତି ଉଡ଼ିଯିବ। ଆଉ ମାନେ ନର୍ମାଲ୍ ବୁଝିବା ପାଇଁ ମୁଁ ଏମିତି କରିଛି। ଘରର ଛାତ କ'ଣ ହେଇଯିବ? ଉଡ଼ି ପଳେଇବ, ଉଡ଼ିଗଲା। ତଳୁ ମାନେ ଉଡ଼ି ଘର ହଲିବ ପୁଣି। ଦେଖ, ଏଇ ଯୋଉ ବିଲ୍ଡିଂଟା କାହାର ଘର? ହଁ, ଯେତେ ଯେତେ ସବସ୍କ୍ରାଇବର ଅଛନ୍ତି ତାଙ୍କ ଘର। ଯିଏ ଚାହିଁବେ ନା, ପୁଣି ଆମେ ଛାତ ପକେଇଦେବା। କ'ଣ ହେଲା? ପୁରା ଢଳେଇ ଛାତ ପକେଇଦେବା, ଚାଳ ଛପର ଉଡ଼ି ଯାଉ।